ତ ଅମୁଧୁଆ ମୁହଁ ଆପଣମାନଙ୍କୁ କେମିତି ଦେଖେଇବି? Very very good morning friends. ତ ଭୋର ଭୋର ଏମିତିକା ସ୍ୱପ୍ନ ଦେଖିଲି ଆଉ ମୋ ପିଲାଦିନର କଥା ମନେ ପଡ଼ିଗଲା। ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ କାହିଁକି ଏବେ ତ ବିଛଣାରେ ଅଛି, ଉଠିନି। ତ ଅମୁଧୁଆ ମୁହଁ ଆପଣମାନଙ୍କୁ କେମିତି ଦେଖେଇବି? ତ ଟିକେ ମୁହଁ ହାତ ଧୋଇ ଦେଇକି ଆରାମସେ କଥା ହେବା।
ସ୍ୱପ୍ନଟା ହେଉଛି କ'ଣ ନା, ଆଜିକି ପ୍ରାୟ 27 ବର୍ଷର ତଳ କଥା। କାହିଁକି ନା ସେତେବେଳେ ତ ଆମେ ସ୍କୁଲରେ ପଢ଼ୁଥିଲୁ। ତ ଟ୍ୟୁସନ୍ ଯିବା ରାସ୍ତାରେ ଖଜୁରୀ ଗଛ ଥାଏ। ସେ ଖଜୁରୀ ଗଛରେ ରସ ମରାଯାଇଥାଏ। ତ ସେ ରସକୁ ଆମେ କାଢ଼ି ପିଇ ଯାଇଥାଉ। କେମିତି ନା, ଥଣ୍ଡା ଯେଉଁ ଷ୍ଟ୍ର ଥାଏ ସେଇଥିରୁ କାଢ଼ିକି। ତ ସେଇ ସ୍ୱପ୍ନଟା ଆଜି ଆସିଲା। ଆଉ ସେ ଲୋକର ଯେଉଁ ଗାଳି ଆଉ ମାଡ଼, ଭୋର ଭୋର ସେଇ ସ୍ୱପ୍ନ ଆସିଲା। ତ କ'ଣ କରିବା, ଆଜି ନିହାତି ଯିବା ମାର୍କେଟ, ସେଇ ସ୍ୱପ୍ନଟାକୁ ଆଜି ପୂରଣ କରିବା। ଯେମିତି ହଉ ଖୋଜିକି ଟିକେ ଖେଜୁର ରସ ପିଇବା।
ତ ଫ୍ରେଣ୍ଡସ୍, ଏଇ ପରିବା ମାର୍କେଟ, ମାଛ ମାର୍କେଟ ଆଡ଼େ ସେ ମଉସା ଗୋଟେ ଆସନ୍ତି। ତ ଏବେ ତ ଯାଉଛି, ଦେଖାଯାଉ ଦେଖା ମିଳିବ ନା ନାହିଁ। ବହୁତ ତ ଇଚ୍ଛା ଅଛି ପିଇବା ପାଇଁ। ଆଉ ତ କାହିଁ ମଉସାଙ୍କର ତ ଦେଖା ନାହିଁ। ସେ ଏଇଠି ଛିଡ଼ା ହୁଅନ୍ତି, ଆଉ କାହିଁ ଦେଖା ତ ମିଳୁନି। କ'ଣ ଆଜି ପିଇ ପାରିବାନି? ଆଶାଟା ଆଶାରେ ରହିଯିବ ନା କ'ଣ? ଆଉ ଚାଲନ୍ତୁ ଯିବା, ଟିକେ ପରିବା ମାର୍କେଟ ବୁଲିଦେବା, ସେଇଠାରେ ଅଛନ୍ତି କି ନାହିଁ ଦେଖିଦେବା। ତ ଫ୍ରେଣ୍ଡସ୍, ପରିବା ମାର୍କେଟରେ ବି ଦେଖାଯାଉନାହାନ୍ତି। କ'ଣ ଆରେ ମନଟା ଭାରି ଜୋର ଦୁଃଖ ହେଇଯିବ। ଆଉ କ'ଣ କରିବା, ଫେରିଯିବା। ଆଉ ତ ଫାଇନାଲି ମୁଁ ଭାଇକୁ ପାଇଯାଇଛି, ମଉସାକୁ ତ ପାଇଲି ନାହିଁ। ତ ଭାଇଙ୍କ ପାଖରୁ ଖେଜୁର ରସ ପିଇବା। ଭାଇ, ଆପଣଙ୍କ ଘର କେଉଁଠି?
କୁସୁଡ଼ିଆ।
ତ ଆପଣଙ୍କର ଖେଜୁର ଗଛର କେତୋଟି ଗଛରେ ରସ ମରାଯାଉଛି?
40ରୁ 50ଟି ଗଛ ମୁଣ୍ଡା ଦିଆଯାଇଛି। ଆମର ହାସିମପୁର ପାଖ ଆଦିବାସୀ ସାହିରେ ମୁଣ୍ଡା ଦିଆଯାଇଛି।
ତ ଆପଣ ଏଠି କେତେଟାରୁ କେତେଟାରୁ ଆସିଲେ ପିଇବାକୁ ମିଳିବ?
ଆଜ୍ଞା, 6:30ରୁ ଦିନ 9:30 ପର୍ଯ୍ୟନ୍ତ ମୁଁ ଏଠି ରସ ବିକ୍ରି କରେ।
ପୁରା ଫାଇନ୍ ରସ ତ?
ଫାଇନ୍ ରସ, କିଛି ମିଶା ନାହିଁ, ପୁରା ଗ୍ୟାରେଣ୍ଟି ରସ ପାଇପାରିବେ।
ଆଉ ଦିଅ ପିଇବା। ଆଉ ତ ଫାଇନାଲି ମୁଁ ରସ ପାଇଗଲି। ଆଉ 23 ବର୍ଷର ଯେଉଁ ସ୍ମୃତିଟା ମନେ ପଡ଼ିଲା, ଯେଉଁ ସ୍ୱପ୍ନଟା ଦେଖିଲି, ତ ଆଜି ଇଚ୍ଛା ହେଲା ପିଇବା ପାଇଁ, ଆଉ ତ ପିଉଛି। ଆଉ ପୁରା ଟେଷ୍ଟ ଜବରଦସ୍ତ ଅଛି, ପୁରା କ୍ୱାଲିଟି ଅଛି। ଆପଣ ଆସନ୍ତୁ ସିମୁଳିଆ ମାର୍କେଟ, ମାଛ ମାର୍କେଟ ସାମ୍ନା ଯେଉଁ ପରିବା ଗଳି, ସେଇଟାରେ ଭାଇ ବସନ୍ତି। ଆଉ 6ରୁ 9 ଭିତରେ ଆରାମସେ ମିଳିବ ରସ।
ମିଳିବ ରସ।
ତ ବହୁତ ବଢ଼ିଆ ଲାଗୁଛି। ଭାଇ, ଆଉ ଗୋଟେ ଗ୍ଲାସ୍ ଦିଅ। ତ ଫ୍ରେଣ୍ଡସ୍, ରହୁଛି। ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ରହୁଛି, ବାଇ ବାଇ।